ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ସିବିଆଇରେ ଅଭିଯୋଗ କଲା ଶ୍ରୀଜଗନ୍ନାଥ ସେନା। ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା, ଓବିସିସି ବିରୋଧରେ ଅଭିଯୋଗ ହୋଇଛି। ଜାଲ ଏନ୍ଓସି ଚିଠି ସର୍ବସମ୍ମୁଖରେ ପ୍ରଦର୍ଶିତ କରି ଲୋକଙ୍କୁ ଭ୍ରମିତ କରିବା ଓ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିବା ଅଭିଯୋଗରେ ସିବିଆଇରେ ଅଭିଯୋଗ କରାଯାଇଥିବା ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଏପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଆମସର ଆକ୍ଟ 1958ର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅପରାଜିତା କହିଛନ୍ତି। ଯଦି ଏହା ନ ହୋଇଥାନ୍ତା, ତେବେ ରାଜ୍ୟ ସରକାର ଅଭ୍ୟର୍ଥନା କକ୍ଷକୁ 100 ମିଟର ବାହାରକୁ ନିଆଯିବା ପାଇଁ ନିର୍ଣ୍ଣୟ ନେଇନଥାନ୍ତେ ବୋଲି ଅପରାଜିତା କହିଛନ୍ତି। ବିରୋଧୀଙ୍କ ଅଭିଯୋଗ ଉପରେ ବିଜେଡି ପ୍ରତିକ୍ରିୟା ରଖିଛି। ଶ୍ରୀମନ୍ଦିର ଏହାର ବିକାଶ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟକୁ ସୁରକ୍ଷିତ ରଖିବା ଓ ଅଧିକ ଆକର୍ଷଣୀୟ କରିବା ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ। ବିରୋଧୀ ଯେତେ ଆନ୍ଦୋଳନ କଲେ ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସହିତ ରହିଛନ୍ତି ବୋଲି ବିଜେଡି ନେତା ଶଶିଭୂଷଣ ବେହେରା କହିଛନ୍ତି।
ଆପଣ ଯେଉଁ ଏନ୍ଓସି ଦେଖାଉଛନ୍ତି ସେଟା ଜାଲି, ସେଟା ମିଛ, ସେଟା ଡୁପ୍ଲିକେଟ୍। ତା ବିରୁଦ୍ଧରେ ଆଜି ସିବିଆଇ ପାଖକୁ ଆମେ ଆସିଥିଲୁ। ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥାର କାଗଜଟା ଜାଲି ହେଇଥିବାରୁ, କେନ୍ଦ୍ରୀୟ ସଂସ୍ଥାର ଅର୍ଡ଼ରଟା ଡୁପ୍ଲିକେସି କରାଯାଇଥିବାରୁ ଧାରା 467, 468, 469, 471, 472, 420 ଏବଂ ଆମସାର ଆକ୍ଟର 1958ର 30 କ, 30 ଖ, 30 ଗ ସହିତ 166 ଏବଂ 120 ମତେ ମାମଲା କରିବାକୁ ସିବିଆଇରେ ଦେଲୁ। ଯଦି ସିବିଆଇ ନ କଲା, ତାହେଲେ ହାଇକୋର୍ଟ ଯିବୁ।
ଆମସର ଆକ୍ଟ 1958ର ଉଲ୍ଲଂଘନ ହେଇଛି, ଏଇଟା ଆମେ ସମସ୍ତେ ଜାଣିଛୁ। ଯଦି ଉଲ୍ଲଂଘନ ହେଇନଥାନ୍ତା, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ରିସେପସନ୍ ସେଣ୍ଟର 100 ମିଟରରୁ ବାହାରକୁ ନିଆଯିବାର ନିର୍ଣ୍ଣୟ ହେଇନଥାନ୍ତା।
ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।